ଆସନ୍ତୁ, ରାସାୟନିକ ଜିନିଷ ହେଙ୍ଗୁଳ। ହେଙ୍ଗୁଳକୁ ଗୁଣ୍ଡ କରି କାଗଜି ଲେମ୍ବୁ ଦିହରେ, ଲେମ୍ବୁ ରସରେ ଚାରିପହର ମର୍ଦ୍ଦନ କଲେ ସେଗୁଡ଼ିକୁ ହେଙ୍ଗୁଳ ଶୋଧନ ହୋଇଯାଏ। ଶୋଧନ ହେବା ପରେ ତାପରେ ଖରାରେ ଶୁଖେଇବ। 4 ଦିନ ଖରାରେ ଶୁଖିବ, ପୁରା ପାଉଡ଼ର ହେଇଯିବ। ହେଙ୍ଗୁଳରୁ ପାରଦ ବାହାରିପାରେ। ହେଙ୍ଗୁଳରୁ ପାରଦ ବାହାର କରିଛୁ, ପାରଦ ଶୋଧନ ଦେଖେଇବି। ୟାପରେ ଅଛି ଆମର ପାରଦ ଶୋଧନ ପରେ ପାରଦ ବାହାରି ପଡ଼ିଲା, ତା ଯେଉଁ ରସାତିକ ବାହାରିବ, ହାଣ୍ଡିରେ ବସା ହେଇଥିବ, ତାକୁ ପାରଦକୁ ପାରଦ ବାହାରିଲା, ଇଏ ବି ମେଡ଼ିସିନରେ ଆରମ୍ଭ ହେବ। ପାରଦ ହେଉଛି ଶୋଧନ, ପାରଦ ହେଉଛି ହେଙ୍ଗୁଳରୁ ବାହାରେ ପାରଦ। ଆଉ ହେଙ୍ଗୁଳକୁ ଯେଉଁ ଯେକୌଣସି ମେଡ଼ିସିନ ପକାଇବାକୁ ଚାହିଁଲେ ସେ ମେଡ଼ିସିନ ଠିକ୍ ହେବ ଯେ ତାକୁ ଶୋଧନ କରିବାଟା ହେଉଛି ତା'ର ବିଷ ପ୍ରତିକ୍ରିୟା ବହୁତ। ଶଙ୍ଖୁଆ ଗୋଟେ ବିଷ, ମଣିଶିଳ ଗୋଟେ ବିଷ, ମହିରିଗିରା ଗୋଟେ ବିଷ। ଏସବୁ ବିଷକୁ ଶୋଧନ କରିବା ପାଇଁ ସବୁ ଜିନିଷ ତାଳପତ୍ର ଦେହରେ ଲେଖା ହେଇକି ଅଛି। ଆପଣ ଯଦି ଚାହିଁବେ ତାଳପତ୍ର ବି ଇଏ କରିବି, ସେ ବି ଜିନିଷ ବାହାର କରିକି ଆମେ ରଖିଛୁ ଲାଗିକି। ସେ ବଡ଼ ବଡ଼ ହଣ୍ଡା ବସିବ, ହଣ୍ଡା ବସିକିରି ତାକୁ କନା ପୁଟୁଳି ଦେହରେ ଇଏ ହେବ, ତା'ର ରାସାୟନିକ ଜିନିଷ ପଡ଼ିବ ଶୋଧନ କରିବା ପାଇଁ। ପାରଦ ତିକ ତଳକୁ ରହିଯିବ, ମଣିଶିଳ ଗୁଣ୍ଡ ତିକ ଯାହା ଥିବ, ହେଙ୍ଗୁଳାର ଗୁଣ୍ଡ ତିକ ଯାହା ଥିବ, ସେସବୁ ବାହାରି ପଡ଼ିବ ତଳକୁ, କନା ପୁଟୁଳି ରହିଯିବ, ପାରଦଟା ରହିବ ଘଡ଼ି ଦିହରେ। ଏସବୁ ଜିନିଷ ଅଛି। ଏ ପ୍ରତିକ୍ରିୟା ସବୁ ଚାଲିଛି, ଗୋଟେ ଗୋଟେ ଜିନିଷ ଶୋଧନ କରିକି ବାହାର କରୁଛୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବେ। ଦେଖନ୍ତୁ, ଆହୁରି ଆଗକୁ କେତେ ଶୋଧନ ଅଛି, ଶଙ୍ଖୁଆ ଅଛି, ବହୁତ କଥା ଅଛି, ଲେଖା ଅଛି। ସେ ଗନ୍ଧ କେମିତି ଶୋଧନ ହେବ, ବାଣ ପଟାସ କେମିତି ଶୋଧନ ହେବ, ଏସବୁ ଶୋଧନ ଜିନିଷଟା ବହୁତ ଜିନିଷ ଅଛି। ମୁଁ ଆଗକୁ ନିଶ୍ଚୟ ଦେଖାଇବି।